ଲିଭର ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛି ଘରର ଏକମାତ୍ର ପୁଅ। 27 ବର୍ଷ ବୟସରେ ଦୁଇଟି ଯାକ ଲିଭର ସମ୍ପୂର୍ଣ୍ଣ ଖରାପ। ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ନିୟତିର କ୍ରୂର ପରିହାସ ଆଗରେ ହାର ମାନିଛି ଏକ ଗରିବ ପରିବାର। ଯେଉଁ ବୟସରେ ବୃଦ୍ଧ ବାପା ମାଙ୍କ ହାତବାଡ଼ି ସାଜି ପୁଅ ସଂସାର ପ୍ରତିପୋଷଣ କରିବା କଥା, ସେହି ବୟସରେ ସେ ଆଜି ମରଣ ସହ ସଂଗ୍ରାମ କରୁଛି। ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛି ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ। ପୁଅର ଚିକିତ୍ସା ପାଇଁ ପାଖରେ ଫୁଟା ପାଉଲିଟିଏ ନଥିଲା ବେଳେ ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଛନ୍ତି ବୃଦ୍ଧ ବାପା ମା ଓ ଗ୍ରାମବାସୀ। ବୟସ ମାତ୍ର 27 ବର୍ଷ, ନା ଲକ୍ଷ୍ମୀଧର ବେହେରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବଳଭଦ୍ରପୁର ଗ୍ରାମର ଏହି ଭେଣ୍ଡିଆ ପୁଅଟି ଏବେ ମୃତ୍ୟୁର ଶେଯରେ। ଲକ୍ଷ୍ମୀଧର ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ପରିବାର କହିଲେ କେବଳ ବୃଦ୍ଧ ବାପା ଭୁବନା ବେହେରା ଓ ବୁଢ଼ୀ ମା। ଲକ୍ଷ୍ମୀଧରଙ୍କ ଉପରେ ଘରର ସବୁ ଦାୟିତ୍ୱ ଥିବାବେଳେ ତାଙ୍କ ରୋଜଗାର ଉପରେ ହିଁ ବୁଢ଼ା ବାପା ମାଙ୍କ ଔଷଧ ଖର୍ଚ୍ଚଠାରୁ ଆରମ୍ଭ କରି ଓଳିଏ ଭାତ ସଂସ୍ଥାନ ନିର୍ଭର କରୁଥିଲା। କିନ୍ତୁ ଭାଗ୍ୟର ବିଧାନ ଥିଲା ବଡ଼ ବିଚିତ୍ର। ଲକ୍ଷ୍ମୀଧର ସାଂଘାତିକ ଲିଭର ରୋଗରେ ଆକ୍ରାନ୍ତ ହୋଇ ଦୁଇଟି ଯାକ ଲିଭର ସମ୍ପୂର୍ଣ୍ଣ ଖରାପ ହେବା ପରେ ପରିବାର ଉପରକୁ ମାଡ଼ି ଆସିଛି ଦୁଃଖର କଳା ବାଦଲ। ବାପା ମାଙ୍କ ପରିଣତ ବୟସରେ ଯେଉଁ ପୁଅ ଆଶାବାଡ଼ି ସାଜିଥାନ୍ତା, ସେହି ପୁଅର ଏବେ ସାହାରା ସାଜିଛନ୍ତି ବୁଢ଼ା ବାପା ମା। ରୋଜଗାରିଆ ପୁଅ ବିଛଣାରେ ପଡ଼ିବା ଦିନଠାରୁ ଘରେ ଚୁଲି ଜଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି।
ଏବେ ମାନେ ଉଠିକି ଆଉ ବସି ହଉନି, ଗୋଡ଼ ହାତ ସବୁ ଲାଗିଯାଇଛି।
ଏ ଦେହ କେବେଠୁ ଅସୁସ୍ଥ ହେଲାଣି?
5 ବର୍ଷ ହେଲାଣି।
5 ବର୍ଷ ହେଲାଣି। ବାପା?
ବେହେରା।
ମାଙ୍କ ନାଁ?
ସୁଖମଣି ବେହେରା।
ପୁରା ଆଖି ହଳଦିଆ ହେଇଯାଇଛି।
ଏଇ ହସ୍ପିଟାଲ ଆସିଲା ପରେ ଏବେ କହୁଛନ୍ତି ଜଣ୍ଡିସ୍ ହେଇଯାଇଛି କଣ। ଆଉ ଗୋଡ଼ ହାତ ଚାଲୁନି ଟୋଟାଲି, କି ଉଠି ହଉନି, କିଛି ହଉନି।
ମୁଁ କରୁଛି, ତମକୁ ଡାକୁଛି ପ୍ରଭୁ, ମୋ ପୁଅକୁ ବଞ୍ଚ। ସାହି ପଡ଼ିଶା ମୋର ଆଉ ସବୁ ସହଯୋଗ ହେଇକି ସବୁ ପଇସା ପତ୍ର ଦେଇ ସାରିଛନ୍ତି। ଛୁଆକୁ ଭଲ କରି ହେଲି, ଆଉ ଛୁଆ ଆଉ ଭଲ ହେଇପାରୁନି। ଆପଣଙ୍କ ସାହାଯ୍ୟରେ ମୁଁ ରହିନି, ଆପଣ ମୋ ପୁଅ କେମିତି ଭଲ ହବ ସେଇଆ କରନ୍ତୁ। ମୋର ଗ୍ରାମବାସୀମାନେ ସମସ୍ତେ ସହଯୋଗ ଦେଇକି ପଠେଇଥିଲେ ପୁଅକୁ ପଇସା ଦେଇକି। ଆଜି ଛୁଆ ଆଜି ପରିସ୍ଥିତି ଆଜି ଆସ୍ତେ ଆସ୍ତେ ଇଏ ହେଲାଣି। ଆଉ ଜମିବାଡ଼ି କିଛି ନାହିଁ ମୋର, ସବୁ ବିକ୍ରି ଟିକିରି କରିଦେନି ତାର ଲାଗି ଯେ ବି କରିଦେନି। ଛୁଆ କେମିତି ହେଇକିନା ଭଲ ହବ, ଆପଣଙ୍କ ସାହାଯ୍ୟ ହୁଅନ୍ତୁ। ଆପଣ ଭଲ କରିବେ, ଆପଣଙ୍କ ଉପରେ ନିର୍ଭର ରହିଲା, ମୋ ପୁଅକୁ ଭଲ କରିବେ।
ଭୁବନେଶ୍ୱରର ଏବେ ଏଇ ଟ୍ରିଟମେଣ୍ଟ କରୁଥିଲେ, ଏବେ ପିଲାକୁ ଘରକୁ ନେଇ ଆସିଛନ୍ତି। ପୁରା ଏକଦମ ପିଲା ଚାଲି ପାରୁନି, କଥା କହିପାରୁନି। ଆଉ ଆମେ ଆଉ ପଡ଼ୋଶୀ କ'ଣ କରିମୁ? ଆମେ ସହାୟତା କରୁଛୁ ତାର ବାହାରେ ଧର ପଡ଼ୋଶୀ, ସାଙ୍ଗସାଥି ଆଉ ସରକାର ହାତ ଯୋଡ଼ିକି ମିନତି କରୁଛୁ, ତାକୁ ସହାୟତା କିଛି କରନ୍ତୁ, ପିଲାଟା ଯେମିତି ଚାଲୁ, ବୁଲୁ, ଖେଳୁ। ଆଉ ମୋହନ ଚରଣ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସେ ପିଲାର କିଛି ନାହିଁ, ଭୂମିହୀନ।
ତେବେ ଓଳିଏ ଖାଇ ଓଳିଏ ଉପାସ ଭୋକରେ ଆଉଟୁପାଉଟୁ ହେଉଛନ୍ତି ପରିବାର ଲୋକେ। ପୁଅର ଏଭଳି ଅତି ଦୟନୀୟ ଅବସ୍ଥା ଦେଖି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି।
ଆଉ ଗତ 2-3 ବର୍ଷ ହେଲା ତାଙ୍କୁ କ୍ୟାନ୍ସର ହେଇଥିଲା। ସେ କଟକରେ ମଧ୍ୟ ଟ୍ରିଟମେଣ୍ଟ କରିଥିଲେ। ତାପରେ ଭଲ ନ ହେବାରୁ ମୋର ମୁମ୍ବାଇ ଟାଟା ଯାଇଥିଲେ। ସେଠି ବି କିଛି ତାଙ୍କୁ ଭଲ ଟ୍ରିଟମେଣ୍ଟ ମିଳିଲାନି। ପୁଣି ବର୍ତ୍ତମାନ ଏମ୍ସ ଆସି ଟ୍ରିଟମେଣ୍ଟ ହେଇଥିଲେ। ପରିବାର ଆର୍ଥିକ ସହାୟତା ପାଇଁ ସମସ୍ତେ ଗାଁ ସାଙ୍ଗସାଥି ସମସ୍ତେ କିଛି ସାହାଯ୍ୟ କରିଥିଲେ। ଆଉ ବର୍ତ୍ତମାନ ଦେହ ଅତି ଖରାପ ହେଇଯାଇଛି। ସେଥିପାଇଁ ସରକାରକୁ ବି ନିବେଦନ କରାଯାଉଛି ଏବଂ ଗ୍ରାମବାସୀ, ସାଙ୍ଗସାଥି ଏବଂ ଓଡ଼ିଶାର ଯେତେ ଅଛନ୍ତି ଯୁବକ, ସମସ୍ତେ କିଛି ସାହାଯ୍ୟ କଲେ ପିଲାଟି ଭଲ ହେଇପାରନ୍ତା। ଆଉ ଏଇଆ ତାଙ୍କ ପରିବାର ଆର୍ଥିକ ଟିକେ ବର୍ତ୍ତମାନ ଭଲ ନାହିଁ। ଆଉ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ, ପିଲାଟି ପୁଣି ଭଲ ହେଇ ସମସ୍ତଙ୍କ ସାଙ୍ଗରେ ମିଶି ଉଠି ଖେଳିବ।
ତେବେ ଆପଣମାନଙ୍କର ଗୋଟିଏ ଛୋଟିଆ ସାହାଯ୍ୟ 27 ବର୍ଷୀୟ ଯୁବକ ଲକ୍ଷ୍ମୀଧରଙ୍କୁ ଏକ ନୂଆ ଜୀବନ ଦେଇପାରିବ ଏବଂ ଏହି ଅସହାୟ ବୃଦ୍ଧ ବାପା ମାଙ୍କ ମୁହଁରେ ହସ ଫୁଟାଇ ପାରିବ। ଯଦି କୌଣସି ହୃଦୟବାନ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। ଯୋଗାଯୋଗ ନମ୍ବର 8917292005। ଔପଦାରୁ ତପନ କୁମାର ଗାହାଣଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।